ବ୍ରାଉନସୁଗାର ଓ ଗଞ୍ଜେଇ ଚାଲାଣ ବେଳେ ଚାରିଜଣ ନିଶା ମାଫିଆଙ୍କୁ ବାନ୍ଧିଲା ବାଲେଶ୍ୱର ପୋଲିସ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଓ ବସ୍ତା ଥାନା ପୁଲିସ ଦୁଇଜଣ ବ୍ରାଉନସୁଗାର ବେପାରୀଙ୍କୁ କାବୁ କରି ଗିରଫ କରିବାରେ ସଫଳ ହୋଇଥିବା ବେଳେ ସଦର ଥାନା ଓ ଚାନ୍ଦିପୁର ଥାନା ଦୁଇଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି। ନିଶା କାରବାର ମାମଲାରେ ଚାରୋଟି ଥାନାରେ ଚାରୋଟି ମାମଲା ରୁଜୁ ହୋଇଥିବା ବେଳେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଏ ସୂଚନା ରହିଛି। ବାଲେଶ୍ୱର ପୋଲିସ ଏହାକୁ କୋର୍ଟ ଚାଲାଣ କରିଛି ଅଭିଯୁକ୍ତମାନଙ୍କୁ। ସେମାନଙ୍କ ନିକଟରୁ 46 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର, 11 କିଲୋ 14 ଗ୍ରାମ ଗଞ୍ଜେଇ, 11,765 ଟଙ୍କା ନଗଦ କ୍ୟାସ୍ ମଧ୍ୟ ଜବତ କରିଛି। 12ଟି ଚିଲମ, ଗୋଟିଏ ମୋବାଇଲ ଏବଂ ଗୋଟିଏ ମୋଟର ସାଇକେଲ ଜବତ କରି ତଦନ୍ତ ଜାରି ରଖିଛି ପୋଲିସ। ଏ ଯାହା ଖବର ଆସୁଛି, ବ୍ରାଉନ ସୁଗାର ଏବଂ ଗଞ୍ଜେଇ ଚାଲାଣ ବେଳେ ଚାରିଜଣ ନିଶା ମାଫିଆଙ୍କୁ ବାନ୍ଧିଲା ବାଲେଶ୍ୱର ପୋଲିସ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଓ ବସ୍ତା ଥାନା ପୁଲିସ ଦୁଇଜଣ ବ୍ରାଉନ ସୁଗାର ବେପାରୀଙ୍କୁ କାବୁ କରିଥିବା ସୂଚନା ରହିଥିବା ବେଳେ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେପଟେ ସଦର ଥାନା ଏବଂ ଚାନ୍ଦିପୁର ଥାନା ମଧ୍ୟ ଦୁଇଜଣ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି। ନିଶା କାରବାରରେ ଚାରୋଟି ଥାନାରେ ଚାରିଟି ମାମଲା ରୁଜୁ ହୋଇଥିଲା ଏବଂ ଏହାରି ସହ ଚାରିଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଥିବା ଇଏ ସୂଚନା ସାମ୍ନାକୁ ଆସିଛି।